କସବା କାମର୍ଦାରେ ପଶୁ ଚିକିତ୍ସା ସେବାରେ ଅବ୍ୟବସ୍ଥା, ଡାକ୍ତରଙ୍କ ଅବହେଳାରୁ ଗାଈ ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ଜିଲ୍ଲା କସବା କାମର୍ଦା ଅଞ୍ଚଳରେ ପଶୁ ଚିକିତ୍ସା ସେବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ଏହି ଗାଈର ମୃତ୍ୟୁ ଘଟିଥିବା ଅଭିଯୋଗ କରି ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ, କସବା କାମର୍ଦାରେ ଏକ ବଡ଼ ପଶୁ ଚିକିତ୍ସାଳୟ ଥିବା ସତ୍ତ୍ୱେ ଡାକ୍ତର ନିୟମିତ ଭାବେ ହସ୍ପିଟାଲକୁ ଆସୁନାହାନ୍ତି। ଜରୁରୀ ସମୟରେ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଫଳରେ ଅସୁସ୍ଥ ଗାଈଟି ସମୟରେ ଚିକିତ୍ସା ନ ପାଇ ମୃତ୍ୟୁବରଣ କରିଥିବା ଗ୍ରାମବାସୀ ଦାବି କରିଛନ୍ତି। ସ୍ଥାନୀୟ ଲୋକମାନେ ଆହୁରି ଅଭିଯୋଗ କରିଛନ୍ତି ଯେ ଡାକ୍ତର ହସ୍ପିଟାଲରେ ଉପସ୍ଥିତ ନ ରହି ଘରେ ରହୁଛନ୍ତି, କିନ୍ତୁ ନିୟମିତ ଭାବେ ଦରମା ନେଉଛନ୍ତି। ଏନେଇ ସେମାନେ ବାରମ୍ବାର ସିଡିଭିଓ, ବିଭିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନାହିଁ। ଏହି ଘଟଣା ପରେ କସବା କାମର୍ଦା ଏବଂ ଆଖପାଖ ଅଞ୍ଚଳର ଲୋକମାନେ ପ୍ରଶାସନର ତୁରନ୍ତ ହସ୍ତକ୍ଷେପ ଦାବି କରିଛନ୍ତି। ଗ୍ରାମବାସୀଙ୍କ ଦାବି, ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ପ୍ରକୃତ ଦୋଷୀ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ହସ୍ପିଟାଲରେ ନିୟମିତ ପଶୁ ଚିକିତ୍ସା ସେବା ସୁନିଶ୍ଚିତ କରାଯାଉ।
ଆଜ୍ଞା, କୁହ।
ସିଏ ନଥିଲେ ହସ୍ପିଟାଲ ବନ୍ଦ।
କହୁନ, ସାର୍ ଅଛନ୍ତି, କୁହନ୍ତୁ, କୁହ, କୁହନ୍ତୁ, ତାଙ୍କୁ କୁହନ୍ତୁ।
ସାର୍, ଆମର ଗୋଟେ ଏରକମ ବାଛୁରୀ ଗୋଟେ କ'ଣ ଅସୁବିଧା ହେଲା, ବହୁତ ମାନେ 4 ଘଣ୍ଟା କାଳ ତାକୁ ଫୋନ୍ ମାଇଲେ, ଟୋଟାଲ ଜଣେ ବି କେହି ମାନେ ହସ୍ପିଟାଲ ରହିବ କି ଡାକ୍ତର ରହିବ, ଖାଲି ପେଟା ବସିକି ପଇସା ନେଇବେ ଏଠି।
ସେ ଘରେ ବସି ବସି ଇଏ କରୁଛି।
ଖାଲି ବସି ବସିକି କିଛି ଆମ ଡାକ୍ତର ଆମର ପଇସା ନେଇ ଚାଲିଛି।
ଆପଣଙ୍କର ଯାହା କମ୍ପ୍ଲେନ୍ ହେଲା,
ଡକ୍ଟର ଆପଣ ତ କହୁଛନ୍ତି ଡାକ୍ତର, ମୁଁ ଆମ ହାତ ପାୱାର ନାହିଁ, ଆମ ହାତ ପାୱାର ନାହିଁ। ଆମେ ଲେଖିକି ଦେବା, ତାହେଲେ କି ପାୱାର?
ଟ୍ରାନ୍ସଫର ହେଲେ ସେ ଯେଉଁଠି ଯିବେ ଏଇଭଳିଆ କାମ କରିବେ। ସେ ଯେଉଁଠି ଯିବେ ଏଇ କାମ କରିବେ ଟ୍ରାନ୍ସଫର ହେଲେ।
ଆପଣ ମତେ କୁହନ୍ତୁ, ଯେ ଢେଙ୍କି ସହଯୋଗ କଲେ ବି ଧାନ, ତେଣୁ ଆପଣ ତାକୁ ଯେଇଠି ପଠେଇଲେ ସେ
ସେଇ କାମ କରିବେ। ଆମର ଗୋମାତା ଆମର
ପ୍ରୋବ୍ଲେମ ପାଇଁ ଆମର ବାବୁ ଏତେ ଦିନ ଆମର କ୍ଷତିପୂରଣ ଦେଇଦେବେ। କିଏ ଦେବ? କିଏ ଦେବ ମୁଁ ଜାଣିନି।